ବିହାର ବିଧାନସଭା ନିର୍ବାଚନର ଶେଷ ଦିନ, ଦିନ 3ଟା ସୁଦ୍ଧା 45.85% ମତଦାନ। କାହାକୁ ବାଛିବେ ବିହାର? କିଏ ମାରିବ ବାଜି, ବରିଷ୍ଠ ନା କନିଷ୍ଠ? ସନ୍ଧ୍ୟା 6ଟା ପରେ ଆସିବ ଏକ୍ଜିଟ୍ ପୋଲ୍ ରିପୋର୍ଟ। ସେପଟେ ନେତାଙ୍କ ଛାତି ଧଡ଼ଧଡ଼। କେମିତି ହେବ ମ୍ୟାଟ୍ରିକ୍ ପରୀକ୍ଷା? ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। କାଲି ସ୍କୁଲ ବନ୍ଦ, ଆଜି ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ସ୍ଥଗିତ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ଅନିଶ୍ଚିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଭାଇରାଲ ଅଡିଓ ପ୍ରସଙ୍ଗରେ କନକ ନ୍ୟୁଜ୍କୁ ଜୀବନ ପ୍ରଦୀପ ଦାସଙ୍କ ପ୍ରତିକ୍ରିୟା। ଅଶୋଭନୀୟ ଭାଷା ପାଇଁ ମାଗିଲେ କ୍ଷମା, କହିଲେ ଅନୁତପ୍ତ। ସେପଟେ ବିଜେଡି ବିଜେପି ଗୋଟିଏ ଦଳ ବୋଲି କହିବା ପରେ ଜୋରଦାର ହେଲା ରାଜନୀତି। ଚର୍ଚ୍ଚାରେ ମାଲକାନଗିରିର ମାଲାଲା। ସ୍ୱାଭିମାନ ଅଞ୍ଚଳ ଗୋରାସେତୁ ଗାଁରେ ଶିକ୍ଷାର ଆଲୋକ ବାଣ୍ଟୁଛନ୍ତି କୁସ୍ମିଣୀ ଖିଲୋ। ଶିକ୍ଷକ ପାଦ ପଡୁନଥିବା ଅଞ୍ଚଳରେ କୁନି କୁନି ପିଲାଙ୍କୁ ପଢ଼ାଉଛନ୍ତି ପାଠ। ସମ୍ପତ୍ତି କଳିର ସତ କଣ? କନକ ନ୍ୟୁଜ୍ରେ ଶ୍ୱଶୁର ନବଘନଙ୍କ ନାଁରେ ବୋହୂ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ତାଙ୍କ ସହିତ ଭଡ଼ାଟିଆଙ୍କୁ ବି ଅସଦାଚରଣ କରିଛନ୍ତି ଶ୍ୱଶୁର, ଥାନାରେ ଅଛି ମାମଲା। ଏବଂ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ରୋଚକ ସ୍ଥିତି। ଜର୍ଜିଆ ଏବଂ ପେନ୍ସିଲଭାନିଆରେ ଜୋ ବାଇଡେନ ଅଗ୍ରଣୀ। ବାଇଡେନଙ୍କ ଘୋଷଣା, ସମ୍ପୂର୍ଣ୍ଣ ବହୁମତ ସହିତ ଜିତିବୁ ରାଷ୍ଟ୍ରପତି ନିର୍ବାଚନ।